ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ତ ଲାଇଫକୁ ଏନ୍ଜୟ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ ଏବଂ ବି ପଜିଟିଭ୍, ମାନେ ସବୁବେଳେ ପଜିଟିଭ୍ ହିଁ ଭାବନ୍ତୁ। ସ୍ୱାଗତ କରୁଛି ଆଉ ଗୋଟିଏ ମୋର ନୂଆ ଫ୍ରେଶ୍ ବ୍ଲଗ୍କୁ। ଟାଇମ୍ ବର୍ତ୍ତମାନ ହେଇଗଲାଣି 10:30। ତ ମୁଁ ଗାଧେଇକି ମୋର ନିତ୍ୟକର୍ମ ସାରି ଦେଇଛି ଆଉ ବର୍ତ୍ତମାନ ଭାତ ବସେଇ ଦେଇଛି। ଏଇଠି ତ ଏଇଠି ମୁଁ ଭାତ ବସେଇ ଦେଇଛି ଏବଂ ତରକାରୀ ମୁଁ ଭିତରେ ବସେଇ ଦେଇଛି। ତ ତରକାରୀ ଏଇଠି ଭିତରେ ବସିଛି ଆଉ କାରଣ 10:30 ବାଜିଗଲାଣି, ସେଥିପାଇଁ ମୁଁ ମାନେ ଗେଲୁକୁ ସ୍କୁଲକୁ ଆଣିବାର ଯିବାର ଅଛି। ତ ସେଥିପାଇଁ ମୋତେ 11:30, 11:30 ଭିତରେ ଯାଇକି ମୋତେ ସ୍କୁଲରେ ପହଞ୍ଚିବାକୁ ପଡ଼ିବ। ସେଥିପାଇଁ ମୁଁ ଆଗେ ଆଗେ ଟିକେ ମୁଁ କହିଲି ଆସିକି ତ ଆଉ ରୋଷେଇ କରିହେବନି ନା, ସେଥିପାଇଁ ମୁଁ କହିଲି ଆଗେ ରୋଷେଇଟା କରିଦେଇ କମ୍ ସେ କମ୍ ଟିକେ କରିଦେଇଥିବି ଆଉ ଆସିକି ଆଉ ଯାହା ଟୁକୁର ମୁକୁର ଥିବ କାମ କରିଦେବି। ତ ବର୍ତ୍ତମାନ ସେଥିପାଇଁ ବର୍ତ୍ତମାନ କ'ଣ ରୋଷେଇ କରିଛି ଦେଖନ୍ତୁ। ମୁଁ ଆଜି କରୁଛି ଆକ୍ଚୁଆଲି ମସୁର ଡାଲି। ମସୁର ଡାଲିରେ ଡାଲିଟା ବି ହେଇ ଆସିଲାଣି। ମସୁର ଡାଲିରେ ମୁଁ ପାଳଙ୍ଗ ଶାଗ ପକେଇକି ଆଜି ରାନ୍ଧୁଛି। ଡାଲିଟା ସିଝି ଆସିଲାଣି, ତାପରେ ମୁଁ ପାଳଙ୍ଗ ଶାଗ ଏଇଠି ପକେଇଦେଲି। ତାପରେ ଏକୁ ବଢ଼ିଆ ସେ ଗୋଟେ ବଘାରି ଦେବା, ଭଲ ଲାଗିବ ଖାଇବା ପାଇଁ। ଆଉ ୟା ପରେ କ'ଣ କରିବି ବୋଲି ମୁଁ କିଛି ସ୍ଥିର କରିନି। ତ ବର୍ତ୍ତମାନ ହେଉଛି କେବଳ ଡାଲିଟା ହିଁ ପ୍ରିପେୟାର କରିଛି। ମୋତେ ଆକ୍ଚୁଆଲି ନା ଡାଲି ପାଳଙ୍ଗ ଶାଗଟା ବହୁତ ଭଲ ଲାଗେ ଆଉ ପାଳଙ୍ଗ ଶାଗଟା ବିଶେଷ କରି ଡାଲମା କିମ୍ବା ଡାଲିରେ ପଡ଼ିଲେ ମୋତେ ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ଗଛ ବାଡ଼ିରୁ ଦୁଇଟା ଖୋଜି ଖୋଜିକିରି ଦୁଇଟା ଗଛ ଉଠିଥିଲା, ଯେଉଁଟା ପକେଇଥିଲୁ ଆମର ହେଇନଥିଲା, ସେଥିପାଇଁ ଗୋଟେ ଗୋଟେ ମଝିରେ ଉଠିଥିଲା, ସେଇଥିରୁ ମୁଁ ଛିଡ଼େଇକି ହିଁ ଆଣିଛି। ତ ତାକୁ ମୁଁ କହିଲି ଆଜି ନିଶ୍ଚିତ ମାନେ ବର୍ଷରେ ଆଜି ମୁଁ ନୂଆ ଫାଷ୍ଟ ପାଳଙ୍ଗ ଶାଗ ଖାଉଛି, ତ ସିଏ ବି ପୁଣି ମସୁର ଡାଲି ସହିତ। ତ ମୋର ରୋଷେଇ ଏଇଠି ବସିଯାଇଛି। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ନିଶ୍ଚିତ ବଜାଇ ରଖନ୍ତୁ ଆଉ ସେମିତି ଟିକେ ବନେଇ ରଖନ୍ତୁ, ଟିକେ ଭଲ ପାଇବା ଦିଅନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିହାତି କରିବେ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଫ୍ରେଣ୍ଡସ୍, ଏବେ ମୋର ରୋଷେଇ ପତ୍ର ମୁଁ ଜଲ୍ଦି ଜଲ୍ଦି ସାରି ଦେଇଛି ଆଉ ଟାଇମ୍ ବି ବର୍ତ୍ତମାନ ହେଇଗଲାଣି 11:15। ତ ମୋତେ 11:30 ସୁଦ୍ଧା ଯାଇକି ସ୍କୁଲରେ ପହଞ୍ଚିବାକୁ ପଡ଼ିବ। ତ ମୁଁ ବର୍ତ୍ତମାନ ବାହାରି ପଡ଼ୁଛି। ମୁଁ ଏଣେ ଏବେ ବି ମାନେ ବାବୁ ବି ସ୍କୁଲକୁ ପଳେଇଛି, ତ ଏଇ ସମୟରେ ମୁଁ ଯାଇକି କେମିତି ପଳେଇ ଆସିବି। ତ ମୁଁ ଯାଉଛି ଜଲ୍ଦି ଆସେ।
ଏଇଠୁ କୁକୁରଟା ଆଣିଥିଲି, ଏଇଠୁ କୁକୁରଟା ଉଠେଇ ଆଣିଥିଲୁ। ଛୋଟ ନାହିଁ।
ଦେଇଦିଅ ତା ଦେହରୁ 5 ପିସ୍। ତ ଫାଇନାଲି ଏବେ ମା ଝିଅ ଆସିକି ପହଞ୍ଚିଗଲୁ। କି ଖରା ମାଲୋ ମା! ତ ଫୁଲ ନେଇକି ଆସିଲି। ତ ଫୁଲ ତ ଏଇଥିପାଇଁ ନେଇକି ଆସିଲି କାହିଁକିନା ଆଜି ଆମର ଠାକୁର ମାନେ ଗାଁ ଦାଣ୍ଡ ମେଳଣ। ଆପଣମାନେ ତ ନିହାତି ଯିବେ ମୋ ସହିତ। ମୁଁ କାମ ସାରିଦେଇକି ବାହାରିବି। ତ ମୁଁ ବର୍ତ୍ତମାନ ଛୁଆଟା ଥକିଗଲାଣି, ଯାଉଛି।
ଗାଡ଼ିର ଜାଗା ହବନି। ମୁଁ ଫେରେ ବସିବି ନା, ମତେ ଚେପା ହେଇଯିବ।
ଖାଇ ଖୁଇ ଦେଇକି ଆମେ ଟିକେ ବାହାରିବା। ତ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଆମର ବାପ ଘରେ। ଏଇଠି ଦେଖନ୍ତୁ, ଆମ ଘରେ ଆସି ମୁଁ ପହଞ୍ଚି ଯାଇଛି, ଆମ ନିଜ ଜନ୍ମ ଘରେ, ଆମେ ଯେଉଁଠି ଜନ୍ମ ହେଇକି ବଢ଼ିକି ଯାଇଛୁ ସେଇ ଜାଗାରେ ଆସି ପହଞ୍ଚି ଯାଇଛୁ। ଏଠି ଆମର ସବୁ ଚାଲିଛି ରୁଟି ଫୁଟି କ'ଣ ସବୁ ବ୍ୟବସ୍ଥା ହେଉଛି। ଆଜି ତ ଆପଣମାନଙ୍କୁ କହିଦେଉଛି, ଆଜି ଆମର ମାନେ ଫୁଲ କିଣିବାର କାରଣ ହେଲା ଆଜି ହେଉଛି ଆମର ଦାଣ୍ଡ ମେଳଣ, ମାନେ ଆମ ଦାଣ୍ଡକୁ କେତେ ମେଢ଼ ସବୁ ଆସିବେ ଆପଣମାନଙ୍କୁ ଦେଖେଇବି ନିହାତି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଏଇଠି ଆମର ସବୁ ଅଟା ଫଟା ଚକୁଡ଼ା ସରିଲାଣି। ବାପା ମୋତେ ପୁରୀ ଖୁଆଇବେ ବୋଲି କହିକି ଆଣିକି ରୁଟି ଖୁଆଉଛନ୍ତି। ମାନେ କହିଲେ ମୁଁ ପୁରୀ କରିମି, ଦେଖିଲା ବେଳକୁ ରୁଟି କରୁଛନ୍ତି ପୁରୀ ନ ଖୁଆଇକି। କହୁନ ପୁରୀ ଖାଇତେ ଦେବ ବୋଲି ରୁଟି ଖାଇଲ।
ପୁରୀ କହିକି ଡାକିବୁ, ରୁଟି କରିକି ଦବୁ।
କ'ଣ ପାଇଁ ତାହେଲେ ଏଇଟା ମାନେ
ବିରିୟାନୀ ଖାଇବୁ, ବିରିୟାନୀ କହିବୁ, ଦବୁ ମ୍ୟାଗି।
ଇଏ ଅନା।
ଲୋକ ଆସିବେ।
ମୁଁ ଯେମିତି ପୁରୀ ଶୁଣିକି ଆଇଲି।
ମାନେ ଏଭଳିଆ ଲୋକ କହୁଛନ୍ତି ବିରିୟାନୀ ଖୋଇତେ ଡାକିତେ ଡାକିକି ମ୍ୟାଗି ଦେମୁ ଖାଇତେ। ହାଇରେ ବିଧାତାରେ! ଏଠି ବାବୁକୁ ଦେଖନ୍ତୁ, ସେ ବାବୁ ତ ଅଜାହାର ତ ଲମ୍ବା ଦାଣ୍ଡି ପୁରା, ମାନେ ଏମୁଣ୍ଡ ସେମୁଣ୍ଡ ଗୋଟେ ଡଲ୍ ଧରିକି ଧାଇଛି। ଚାଲନ୍ତୁ ବିମାନ ଦେଖିବା ଟିକେ। ବାନ୍ଧି ଦଉଛ ବାପା, ନହେଲେ ଉଠେଇକି କାନ୍ଧିଲା ମାତ୍ରେ, ନହେଲେ ଟଲି ଫଲି ବସିଲା ମାତ୍ରେ ବିମାନ ଇଏ ହଲଚଲ ହେଇଯିବ। ଇଏ ହେଲେ କୃଷ୍ଣ ନା ବସିଗଲେ, ବାନ୍ଧିଦେଲ ନା ପଛଆଡ଼େ? ଖୋଲି ଦଉଛ। ଏଇଠି ଦେଖନ୍ତୁ ଆମର ତ୍ରିମୂର୍ତ୍ତି ପୁରା ରାଧାକୃଷ୍ଣ ଆଉ ଆଣ୍ଠୁଆ ଗୋପାଳ ମଝିରେ ବସିଛନ୍ତି। ଆହା, କି ସୁନ୍ଦର! ଇଏ ବାପା କିଏ? ଇଏ କିଏ ବସିଲେ? ଇଏ କିଏ ବସିଲେ ସବୁ?
ରାଧାକୃଷ୍ଣ, ଗୋପାଳ, ଇଏ ନାରାୟଣ। ଦିଅ, କଣ ହାର ଫାର ଦିଅନ୍ତୁ।
ଏଇ ଯୋଉ ହାର ତଳେ ତଳେ।
ଏଟା କ୍ରୋଟନ ଡାଳ ନେଇ ଆଠ ରଖିଦେବା ଦି ସାଇଡ୍ର ଭଲ ଲାଗିବ।
ହଁ, ଏଇ ଗଜରା ଗୋଟେ ଆଉ ସବୁ ଗେଣ୍ଡୁ ମାଳ ଗୁଡାକ ଅଛି, ରଜନୀଗନ୍ଧା ବି ଅଛି।
ଇଏଟା ଆଉ ଟିକେ ଆଗକୁ କରିଦେଲେ।
ଠିକ ଠିକ।
ତ ବର୍ତ୍ତମାନ ଆମର ଠାକୁର ସଜା ହେଇଗଲା। ଏଠି ଝିଅ ସେ ସବୁ ସଜାଉଛନ୍ତି। ଯାହା ହେଇଛି ନା ତରକାରୀଟା, ସେ ଆଳୁ ତରକାରୀଟା ଯାହା ହେଇଛି ନା।
ମୋ ତରଫରୁ ମାଉସୀ 100 out of 100।
ଝିଅ ବାପ ଘରକୁ ଆଇନେ ତ ଅଧିକା ଭୋକ ନାଗେ। ଆଉ ଗୋଟେ ମେଢ଼ ଆସିବ। ଆଉ କେତେ ମେଢ଼ ହବ? ଆଉ ଗୋଟେ ନା?
ଆଉ ଦିଟା ଆସିବେ, ଆହୁରି ଆସିବେ ତିନିଟା।
ଆଉ ତିନି ମେଢ଼ ଆସିବ।
ହଁ, ରଣପଦା ଆଉ ଆମର, ହଁ, ଦିଟା, ଆଉ ଗୋଟେ ରଣପଦା ନା, ଆଉ ତିନିଟା ଅଛି। ହଁ।
ଇଏ ଗୋଟେ ମେଢ଼, ଏଠି ଗୋଟେ ମେଢ଼। ଏଠି ଗୋଟେ ମେଢ଼।
ଫଟୋ।
ଦେଖି। ମା ଘୁଞ୍ଚିଆନି, ମା ଏଇଠି ଘୁଞ୍ଚ। ବାସ୍।
ଇଏ ଏବେ ଆଇଲେ ଏଇ ମେଢ଼ ଏଇ ଦୁଇଟା। ବର୍ତ୍ତମାନ ହେଇଗଲାଣି ରାତି 1।
ମାନେ ବ୍ୟାଙ୍କରୁ ଉଠେଇଛୁ ନା କଣ? ଚିଠି ଦେଖାଉଛି, ଚିଠି ଦେଖାଉଛି।
ନନା ମତେ କହିକି ଉଠେଇଥିଲେ। ନନା ମତେ କହିକି ଉଠେଇଥିଲେ ବ୍ୟାଙ୍କର।
ଷ୍ଟେଟ୍ ବ୍ୟାଙ୍କ ନା ୟୁକୋ ବ୍ୟାଙ୍କ?
ନା, ୟୁକୋ ବ୍ୟାଙ୍କ।
ୟୁକୋ ବ୍ୟାଙ୍କ।
ଜଳଙ୍ଗା ୟୁକୋ ବ୍ୟାଙ୍କ।
ଆମ ବି ମାଲା ଦେଇଦେଲ, ଆମ ବି ମାଲା ଦେଇଦେଲି।
ହଁ, ସବୁ ଦିଆହବ, ସବୁ ବିମାନ ଦିଆହବ।
ଆଉ ଗୋଟେ ଠାକୁର ଲାଗିଛି।
ଟଙ୍କାଟେ ଦେଇଦିଅ ତାଙ୍କୁ ନା।
ନନା ଇଏ କରିବେନି, ନନା ଖଡ଼ଖଡ଼ିଆ ପଇସା ରଖିବେ।
କେତେ ସୁନ୍ଦର ଦେଖାଯାଉଛନ୍ତି। 1, 2, 3, 4, 5, 6, ନା 6 କୋଉଠି ହେଲା? 2, 5, 7। ଏବେ ଏଇଠି ସବୁ ମେଳଣ ଭାଙ୍ଗିଗଲା, ଏବେ ସବୁ ନେଉଛନ୍ତି ଯେଝା ଯେଝା ମେଢ଼ ସବୁ କାନ୍ଧେଇକି ନେଇଯାଉଛନ୍ତି। ସେ ଦି ଜଣ।
ରହିଯା, ଆମେ ଫଟୋ ଉଠେଇ।
ହୁଁ, ହେଇ ହୁଁ।
ମଜା ସେଠି ଅଛନ୍ତି ବା, ଦେଖାଯାଉଛି।
ହୁଁ।